ଗଞ୍ଜାମ ସବୁବେଳେ ଭାରୋତ୍ତୋଳନ କ୍ଷେତ୍ରରେ ସୁନାମ ଅର୍ଜନ କରିଛି। ପୂର୍ବରୁ ରବି କୁମାରଙ୍କଠାରୁ ଆରମ୍ଭ କରି ନାରାୟଣ ସାହୁ, ଅର୍ଜୁନ ଆଦି ଅନେକ ନିଜର ପ୍ରତିଭା ଦେଖାଇଛନ୍ତି। 20 ବର୍ଷ ତଳେ କିନ୍ତୁ ଏହି ଭାରୋତ୍ତୋଳନକାରୀଙ୍କ ପାଇଁ ସେପରି କିଛି ସୁବିଧା ନଥିଲା। ଏପରିକି ପ୍ରଶିକ୍ଷଣ ପାଇଁ ମଧ୍ୟ ଖେଳାଳିମାନେ ସଂଘର୍ଷ କରୁଥିଲେ। ସେହି ସମୟରେ ପୁରା ଓଡ଼ିଶାରେ ମାତ୍ର 200ରୁ 250 ପିଲା ହେଲେ ଏବେ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ତାଲିମ ପାଇଁ ବହୁ ପ୍ରଶିକ୍ଷଣ ଶିବିର ରହିଛି। ବ୍ରହ୍ମପୁର, ଭୁବନେଶ୍ୱର ଆଦି ସ୍ଥାନରେ 3000ରୁ ଅଧିକ ପିଲା ଏହି କ୍ଷେତ୍ରରେ ନିୟୋଜିତ ହେବା ସହିତ ଏହିସବୁ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକରେ ତାଲିମ ଦେବା ପାଇଁ ବାହାର ଦେଶରୁ ମଧ୍ୟ ଶିକ୍ଷକମାନେ ଆସୁଛନ୍ତି। ଫଳରେ ବହୁ ଆଗରେ ଏବେ ଭାରୋତ୍ତୋଳନ ଖେଳାଳି। ତେବେ ଏମାନଙ୍କ କ୍ୟାରିୟରକୁ ନେଇ ଅଲିମ୍ପିଆନ ରବି କୁମାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ।
ୱେଟ୍ ଲିଫ୍ଟିଂର ଏନ୍ତୁଡ଼ିଶାଳ ହେଉଛି ଗଞ୍ଜାମ ଜିଲ୍ଲା। ଯଦି ଆମେ ବହୁ ବର୍ଷ ପୂର୍ବର କଥା ଯଦି କହିବା, ଏଠାରେ ଅନେକ ଖେଳାଳି ବିଭିନ୍ନ ଗେମ୍ ଖେଳିଛନ୍ତି, ନାମ ମଧ୍ୟ ଅର୍ଜନ କରିଛନ୍ତି। ସେଭଳି ରବି କୁମାର ମଧ୍ୟ ଏଠାରୁ ହିଁ ସେ ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି। ଆମ ସହିତ ଅଛନ୍ତି ରବି କୁମାର, ପଚାରିବା। ସାର୍, ଦେଖନ୍ତୁ, ଏ ଯେଉଁ ୱେଟ୍ ଲିଫ୍ଟିଂ କଥା ଯଦି କହିବା, ଆପଣ ବହୁ ବର୍ଷ ଧରି ଖେଳୁଛନ୍ତି। ପୂର୍ବରୁ କ'ଣ ରହିଥିଲା, ବର୍ତ୍ତମାନ କ'ଣ ରହିଛି, କେତେ ପିଲା ଏବେ ଆଗ୍ରହ ରହିଛନ୍ତି, ସେଇ ସମୟରେ ଆପଣଙ୍କୁ ଶିଖିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଥିଲା, କ'ଣ ରହିଥିଲା ସାର୍?
ଦେଖନ୍ତୁ, ମୁଁ କହିବି ଯେ ମୋ ସମୟରେ ୱେଟ୍ ଲିଫ୍ଟିଂର ବହୁତ କମ୍ ସପୋର୍ଟ ମିଳୁଥିଲା। ଆଉ ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ବି ଆମେ ଯଦି କହିବା, ଯଦି ସମର କୋଚିଂ କ୍ୟାମ୍ପ କିମ୍ବା କିଛି ବି ଯଦି ଇନିସିଏଟିଭ୍ ନିଆହେଉଥିଲା, ହାର୍ଡ଼ଲି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଯେମିତି ଆମର ଭାବନ୍ତୁ ଖୋର୍ଦ୍ଧାରେ ଯେମିତି ହେଇଗଲା, ଅଦରୱାଇଜ୍ ନହେଲେ ଗଞ୍ଜାମରେ ହିଁ ଗୋଟେ ସମର କ୍ୟାମ୍ପ ହେଉଥିଲା। ବଟ୍ ଆଜିର ଦିନରେ ମୁଁ କହିବି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟା Sports and Youth Service Department, ପ୍ରତି ବ୍ଲକ୍ ଲେଭେଲରେ ସିଏ ଯାଇକରି ଯେଉଁ ସମର କୋଚିଂ କ୍ୟାମ୍ପ କରୁଛି। ମୋ ଟାଇମ୍ରେ ଯେଉଁ ୱେଟ୍ ଲିଫ୍ଟିଂ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଗୋଟେ ସମର କ୍ୟାମ୍ପରୁ, ସେଥିରେ ଓନ୍ଲି 21 ଜଣ ଆମେ ଗୋଟେ ସମର କ୍ୟାମ୍ପରେ ଆମେ ଷ୍ଟାର୍ଟ କରିଥିଲୁ। ବଟ୍ ଓଭରାଲି ଯଦି ଆମେ ଓଡ଼ିଶାର ଯେଉଁ ସ୍ପୋର୍ଟସ୍ ସେତେବେଳେ ଯେଉଁ କହିବି ୱେଟ୍ ଲିଫ୍ଟିଂର, ହାର୍ଡ଼ଲି 200ରୁ 300 ଆଥଲିଟ୍ସ ୱେଟ୍ ଲିଫ୍ଟିଂ କରୁଥିଲେ। ଇଭେନ୍ ଗ୍ରାସରୁଟ୍ ନୁହଁ, ସେମାନେ ଜଷ୍ଟ ୱେଟ୍ ଲିଫ୍ଟିଂ କରୁଥିଲେ। 300 ଗ୍ରାସରୁଟ୍ ହିଁ ନଥିଲା, ଆମର କୌଣସି ବ୍ୟାକଅପ୍ ନଥିଲା। ଯେଉଁମାନେ କରୁଥିଲେ ସେଇମାନେ ହିଁ ପାର୍ଟିସିପେଟ୍ କରୁଥିଲେ ଷ୍ଟେଟ୍, ସେମାନେ ପାର୍ଟିସିପେଟ୍ କରୁଥିଲେ ନ୍ୟାସନାଲ୍ ଚାମ୍ପିୟନସିପ୍। ଆଉ ସେଇ ଭିତରୁ ଯଦି ଯେମିତି ମୁଁ ଯେମିତି ଇଣ୍ଟରନ୍ୟାସନାଲ୍ ଖେଳିପାରିଲି, ସୁଶାନ୍ତ ସାହୁ ଯେମିତି ଇଣ୍ଟରନ୍ୟାସନାଲ୍ ଖେଳିପାରିଲା, ମିନତୀ ଦାସ ଯେମିତି ଖେଳିପାରିଲା, ସେଇ ଭିତରୁ ଗୋଟେ ଗୋଟେ ପ୍ଲେୟର ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଯାଇ ଖେଳୁଥିଲେ। ଯେଉଁମାନେ କ୍ୱାଲିଫାଇଡ୍ କୋଚେସ୍ ଆମ ପାଖରେ ନଥିଲା। ଯଦି ଆମେ କ୍ୱାଲିଫାଇଡ୍ କୋଚେସ୍ କହିବା, ଗିନତିରେ ଥିଲେ ଗୋଟେ ଦୁଇ ଜଣ, ଯେମିତି ସୀତାପ୍ରସାଦ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ସର ହେଇଗଲେ, ଏଇ ପ୍ରକାର ଗିନଚୁନେ କୋଚେସ୍ ମାନେ ଥିଲେ ଯେଉଁମାନେ ଆମମାନଙ୍କୁ ଟ୍ରେନ୍ କରୁଥିଲେ। ବଟ୍ ଆଜିର ଦିନରେ ଆମର ଏଇ ଗଭର୍ଣ୍ଣମେଣ୍ଟରେ ଆମେ କହିବୁ ଯେ ହାଇ ପରଫର୍ମାନ୍ସ ସେଣ୍ଟରରେ ଦୁଇ ଦୁଇଟା ଫରେନ୍ କୋଚେସ୍ ଅଛନ୍ତି, ଯେଉଁମାନେ NIS qualified, diploma qualified, level 1, level 2 qualified, 6 week qualified। ସେଇମାନେ ଏବେ ବର୍ତ୍ତମାନ ସେଇଠି ଟ୍ରେନ୍ କରାଉଛନ୍ତି। ସୋ ଏବେ ବର୍ତ୍ତମାନ ଯଦି ଆମେ କହିବୁ ଯେ ସେଇ ସମୟରେ ଆମମାନଙ୍କୁ ଯେଉଁ ଟ୍ରେନ୍ କରାହେଉଥିଲା, ସେଇଟା ଜଷ୍ଟ ଖାଲି ଗୋଟେ ମାନେ ଯେଉଁ କହନ୍ତି ନା, ମାନେ ଜଷ୍ଟ ଆଖି ମାନେ ଆଖିରେ ଗୋଟେ ପଟି ବାନ୍ଧିକିରି ଜଷ୍ଟ ଗୋଟେ ଗେସ୍ ଦ୍ୱାରା ଆମେ କରୁଥିଲୁ। ବଟ୍ ଆଜିର ଡେଟ୍ରେ scientific way with the nutrition value, ସବୁଯାକ ସପ୍ଲିମେଣ୍ଟସର ଭ୍ୟାଲ୍ୟୁ ସବୁକୁ ଦେଖିକିରି, ସ୍ପୋର୍ଟସ ସାଇନ୍ସର ଆଡ଼ଭାଣ୍ଟେଜ୍ ନେଇକିରି ଆଜିର ଡେଟ୍ରେ ଆମ ପିଲାମାନଙ୍କୁ ଟ୍ରେନ୍ କରାଯାଉଛି। ଆଜିର ଦିନରେ ମୁଁ କହିବି ଯେ ଆମେମାନେ ଗ୍ରୋ କରୁଛୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ଆମେ ଦେଖନ୍ତୁ, ମୁଁ 2010ରେ କମନୱେଲ୍ଥର ଗେମ୍ସର ରେକର୍ଡ଼ସ୍ ବ୍ରେକ୍ କରିଥିଲି ଆଉ ଚାମ୍ପିୟନସିପ୍ର ରେକର୍ଡ଼ସ୍ ବ୍ରେକ୍ କରିଥିଲି। ବଟ୍ ଆଜିର ଦିନରେ ଆମେ ୟୁଥ୍ ୱାର୍ଲଡର ରେକର୍ଡ଼ସକୁ ବ୍ରେକ୍ କରିଛୁ ଆଉ ଏସିଆନ୍ ରେକର୍ଡ଼ସ୍ ବି ବ୍ରେକ୍ କରିଛୁ ୟୁଥ୍ର। ସୋ ଆମେମାନେ ଏବେ ଗ୍ରୋ କରୁଛୁ ଆଉ ମୁଁ କହିବି ଯେ ଆଗାମୀ ଦିନରେ ମଧ୍ୟ ଏମିତି ହିଁ ରେକର୍ଡ଼ ସହିତ ଓଡ଼ିଶାକୁ ଆହୁରି ଭଲ ଭଲ ପ୍ଲେୟର୍ସ ମାନେ ମେଡ଼ାଲ୍ସ ଦେବେ ବୋଲିକିରି।
ନିଶ୍ଚିତ ଭାବେ, ଯାହାକି ଶୁଣୁଥିଲେ, ଯେଉଁଭଳି ଭାବେ ୱେଟ୍ ଲିଫ୍ଟିଂ ପାଇଁ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସାରା ରାଜ୍ୟର ଅନେକ ଯେଉଁ ପିଲାମାନେ ରହିଛନ୍ତି, ଆଗ୍ରହ ମଧ୍ୟ ରହିଛନ୍ତି ଆଉ ଆଶା ମଧ୍ୟ ରହିଛି ଆଗକୁ ମଧ୍ୟ ଓଡ଼ିଶା ପାଇଁ ଅନେକ ପିଲା, ଅନେକ ଖେଳାଳି ବାହାରିବେ, ଓଡ଼ିଶା ପାଇଁ ନାଁ ମଧ୍ୟ ନାମ ମଧ୍ୟ ଅର୍ଜନ କରିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।